ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଏହି ବନୌଷଧି ବିଷୟରେ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ପୁରା ଶେଷ ହେବା ଯାଏ ଦେଖନ୍ତୁ। ଏହି ଭିଡ଼ିଓର ନାମ ହେଉଛି ବନୌଷଧି ଭିଡ଼ିଓ। ଏହି ବନୌଷଧି ଭିଡ଼ିଓରେ ଆପଣମାନେ ନାନା ପ୍ରକାର ଗଛମାନଙ୍କର ନାମ, ପରିଚୟ ଏବଂ ଗୁଣ ଆଦି ଜାଣିପାରିବେ। ଏହି ଗଛମାନଙ୍କର ନାମ, ପରିଚୟ ଏବଂ ଗୁଣ ଆଦି ଜାଣିଲେ ଆମ୍ଭମାନଙ୍କର ବହୁତ ଉପକାର ହୋଇଯିବ। ଆମ୍ଭେମାନେ ଗଛମାନଙ୍କର ଉପକାର ଓ ଗୁଣ ଆଦି ନ ଜାଣିବାରୁ ଜଙ୍ଗଲର ଅନେକ ଗଛ ଗୁଡ଼ିକୁ ନଷ୍ଟ କରିବାରେ ଲାଗିଛୁ। ଆମେ ଗଛ ଗୁଡ଼ିକ ନଷ୍ଟ କରିବାରୁ ବର୍ତ୍ତମାନ ଆମ ପୃଥିବୀ ସବୁଆଡ଼େ ଭୂମି ଟାଙ୍ଗରା ହୋଇଗଲାଣି। ଏଣୁ ଆଗକାଳରେ ଆମ ପୃଥିବୀକୁ ସବୁଜ ଗ୍ରହ ବୋଲି କହୁଥିଲେ। ବର୍ତ୍ତମାନ ଗଛଲତା ଆଦି କମି କମି ଯିବାରୁ କେତେକ ଲୋକ ଟାଙ୍ଗରା ଗ୍ରହ ମଧ୍ୟ କହିଲେଣି। ଗଛ ଯାକ ତ ବିନା ଦରକାରରେ ହାଣି ଦେଉଛୁ ଏବଂ ଶୀତ ବସନ୍ତ ଋତୁରେ ଜଙ୍ଗଲର ସବୁ ଗଛର ପତ୍ର ପାଚି ଝଡ଼ି ପଡ଼ି ଶୁଖି ଯାଉଛି। ତାହା ବର୍ଷା ଋତୁରେ ଖତ ହୋଇ ଗଛମାନଙ୍କ ପାଇଁ ଖାଦ୍ୟ ହୋଇଯାଆନ୍ତା, ତାହା ମଧ୍ୟ ଖାଦ୍ୟ ହେବା ଆଗରୁ ଖରା ସମୟରେ ଶୁଖି ଯାଇଥିବା ପତ୍ରରେ ନିଆଁ ଲଗାଇ ଦେଉଛୁ। ତ ବନ୍ଧୁଗଣ, ଏହା କରିବା ଆମର ବହୁତ ବଡ଼ ଭୁଲ ଅଟେ, କାହିଁକିନା ଏହା କରିବା ଦ୍ୱାରା ଆମେ ବହୁତ କଷ୍ଟ ଭୋଗ କରିବାର ସମ୍ଭବ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଛୋଟ ଛୋଟ ଜୀବଜନ୍ତୁମାନେ ଅନେକ ନଷ୍ଟ ହେଉଛି ଏବଂ ଗୁଳ୍ମ ଜାତୀୟ ଛୋଟ ଛୋଟ ଗଛମାନେ ମଧ୍ୟ ପୋଡ଼ି ହୋଇ ମରିଯାଉଛି। ଆଉ କେତେକ ବଡ଼ ବଡ଼ ଗଛ ଗୁଡ଼ିକ ପୋଡ଼ି ପାରୁନାହିଁ, ଅଧା ପୋଡ଼ି ଅଧା ବଞ୍ଚି ଯାଉଛି। ସେଇ ଅଗ୍ନିଦଗ୍ଧ ରସହୀନ ଗଛମାନେ ବନୌଷଧି କାମରେ ଲଗାଇଲେ ଆଦୌ କାମ କରୁନାହିଁ। ଏଣୁକରି ଦର୍ଶକ ବନ୍ଧୁ, ଆମ୍ଭେମାନେ ଜଙ୍ଗଲ ନଷ୍ଟ କରିବାର ଟିକିଏ ଅଳ୍ପ ଅଳ୍ପ କରିବାକୁ ଚେଷ୍ଟା କରିବା ଏବଂ ଜଙ୍ଗଲରେ ନିଆଁ ଲଗାଇବାକୁ ମଧ୍ୟ ବନ୍ଦ କରିବା ଓ ନିଆଁ ଲାଗିଯାଇଥିଲେ ଲିଭେଇବାକୁ ବି ଚେଷ୍ଟା କରିବା। ଏହି ପୁଣ୍ୟ କାମ କରିବା ଦ୍ୱାରା ଆମର କିଛି କ୍ଷତି ହେବ ନାହିଁ, ଏହା ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ଜୟ ଜଗନ୍ନାଥ।